ମଟନଟା ଫାଇନାଲ ଲୁକ୍ସ ଦେଖନ୍ତୁ, ଏଇଟା ହେଉଛି ସିଟି ମରା ମଟନ। ଆଉ ସିଏ ତ ଆସିକି ଦେଇପାରିବେନି, ତ ଆମେ ଓଡ଼ିଶାରେ ତ ନାହୁଁ, ବଟ୍ ସିଏ ତାଙ୍କ ଗାଁରୁ ଜଣେ ସାଙ୍ଗ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଆଜି ହେଉଛି ବୁଧବାର, ଆଉ ଆଜି ଟିକିଏ ମୋତେ ଅଫିସର କାମରୁ ଟିକିଏ ରିଲାକ୍ସେସନ୍ ମିଳିଛି। ତଥାପି କାମ ଅଛି ଯାହା ଛୋଟ ମୋଟ ମୁଁ ବସି ଆଜି ଘରେ କରିବି। ବଟ୍ ଏବେ ସକାଳୁ ଉଠିକି ଆଜି ମୁଁ ଭିଡ଼ିଓ ବଗେରା ସବୁ ଏଡ଼ିଟିଂ ସାରି ଏବେ ଏଠି ଖାଉଛି ବିସ୍କୁଟ କ୍ଷୀର ଖାଇକି ମୁଁ ଅଲରେଡ଼ି ଫ୍ରେଶ୍ ହେଇସାରିଲାଣି। ଯିବା ଏବେ ମାର୍କେଟ ଯିବା। ଆଉ ଆଜି ହେଉଛି ମାନେ ଗୋଟେ ଦିନ, ଆଜି ପୁଣି ସାଦ ଖିଆ ରିପିଟ୍ ଆଜି, କାରଣ ଜଣେ ସାଙ୍ଗ ପାଇଁ ହେଉଛି, ମୁଁ କହିବି ସେଟାକୁ ଡିଟେଲରେ ଆପଣମାନଙ୍କୁ। ତ ଆମେ ଯିବା, ଯେହେତୁ ସାଦ ଖିଆ ମୁଁ କହିଲି, ତ ଗୋଟେ ବଢ଼ିଆ ଖାଇବା ଆଜି ହେବ। ତ ଯିବା ମାର୍କେଟ ଯିବା, ମଟନ୍ ହଉ କଙ୍କଡ଼ା ହଉ ଯାହା ବେଷ୍ଟ ଥିବ ନେଇକିରି ଆସିବା। ଆଜି ଗୋଟେ ବଢ଼ିଆ ରୋଷେଇବାସ ହେବ, ବାର ଅଛି, ତ ଗୋଟେ ଖାଇବା ପିଇବା ଗୋଟେ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସକାଳୁ ମୋତେ ଭୋକ ହେଲାଣି ପ୍ରବଳ, କାରଣ ସକାଳୁ ଉଠିଗଲେ ଜାଣିଥିବେ ଗାଧେଇ ବାଧେଇ ସାରିଲେ ମାନେ ଭୋକ ମାନେ ପ୍ରବଳ। ତ ବିସ୍କୁଟ ଠିକ୍ କ୍ଷୀର ଟିକେ ହାଲକା ହେଇକିରି ଖିଆ ହେଉଛି, କାରଣ ଖରାବେଳେ ପୁରା ସାଙ୍ଘାତିକ ମାଡ଼ଟା ହେବ ଖାଇବା।
जाने मेरी जाने मन बचपन
ବଚପନ କା ପ୍ୟାର ଇଏ ବିସ୍କୁଟ କ୍ଷୀର।
बचपन का प्यार मेरे भूल नहीं जाना।
ତ ସାଙ୍ଗମାନେ, ଏବେ ମୁଁ ଡୋମି ନେଇକି ଯାଉଛି। ଆଉ ଡୋମିନା ପୁରା ରଖି ରହିକି ପୁରା କେଚେରା ହେଇଥିଲା, ପୁରା ଧୂଳି ଫୁଳି ଉଡ଼ିକି ମୁଁ ଘୋରେଇକି ବି ରଖିଥିଲି ଏଠି, ବଟ୍ ସେ ପୁରା ଧୂଳି ହେଇଯାଇଥିଲା। ତ ତାକୁ ଏବେ ସବୁ ଏଇଟା ସବୁ ଝଡ଼ାଝଡ଼ି କରି ଏବେ ସଫା କରିକିରି ମୁଁ ରଖିଛି। ଏଇଠି କବାଟ ରଖିଦେଇ ଯାଇଥିବା, ଆଇଲେ ପକେଇବା। ତ ଚାଲନ୍ତୁ ଯିବା ମାର୍କେଟ ଯିବା। ଆକ୍ଚୁଆଲି ସେ ଯେଉଁ ମାର୍କେଟକୁ ମୁଁ ଯାଏ ସେଇଟା ନା ପୁରା ଟିକେ ଗଳି ରାସ୍ତା, ତ ସେଥିପାଇଁ ଟିକେ ବାଇକ୍ ନେଇଗଲେ ମୋତେ ସୁବିଧା ହୁଏ। ଆଉ ମୋ ଡୋମି ପୁରା ଚକାଚକ ହେଇଯାଇଛି। ଖାଲି ଏଇସବୁ ସରିଲେ ଟିକେ ସବୁ ମାନେ କ'ଣ କହିଲେ ଡେଲିଭରି ବଗେରା ସବୁ ସରିଲେ ମୋତେ ଆକ୍ଚୁଆଲି ଡର ଲାଗୁଛି କୁଆଡ଼େ ଲଙ୍ଗ୍ ଟ୍ରିପ୍ରେ ଯିବା ପାଇଁ। ସେଦିନ ସାଙ୍ଗମାନେ ଡାକୁଥିଲେ, ମୁଁ ଯାଇ ଯିବାର ମୋର ପ୍ଲାନ୍ ବି ଥିଲା ଗୁଜୁରାଟ ଲାଇନ୍ରେ, ବଟ୍ ମୁଁ କ୍ୟାନସଲ୍ କରିଦେଲି। ତ ସବୁ ସରିଲେ ବଢ଼ିଆ ବଢ଼ିଆ ଟ୍ରିପ୍ ସବୁ ଆସିବ, ବୁଲାବୁଲି କରିବା, ପୁରା ମାଇଣ୍ଡ ଫ୍ରେଶ୍ କରିବା। ତ ଚାଲନ୍ତୁ ଏବେ ମାର୍କେଟ ଯିବା, ଯାଇକି ନେଇକିରି ଆସିବା ଆମ କ'ଣ ଦେଖିବା, କଙ୍କଡ଼ା ହଉ ଚିଙ୍ଗୁଡ଼ି, ଭଲ ଚିଙ୍ଗୁଡ଼ି ତ ଆସିବନି, ମଟନ୍ ହଉ ଯାହା ହେବ ନେଇକି ଆସିବା। ତ ଡୋମିରେ ଏବେ ଏଠି ହାୱା ଚେକ୍ କରୁଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ଥୁଆ ହେଇଯାଇଥିଲା ନା, ତ ସେଥିପାଇଁ ଟିକେ ଚେକ୍ କରିଦେଉଛି। ଟାୟାର ଫାୟାର ପ୍ରେସର ସବୁ ଠିକ୍ ଅଛି। ପିଛେ ଠିକ୍ ଥା ନା, ଜ୍ୟାଦା କମ୍ ନେଇ ଥା ନା? କାରଣ କେତେବେଳେ ଭାଇ କିଏ ପଞ୍ଚର ଫଞ୍ଚର ହେଇଯାଇଥିବ, ଭଲ ମନ୍ଦ ହେଇଥିବ, ଜଣା ପଡ଼େନି। ଏବେ ଏଠି ଗାଡ଼ିରେ ପେଟ୍ରୋଲ ପକେଇ ଆସୁଛି। ଡୋମିରେ ଦେଖନ୍ତୁ ଜମାରୁ ବି ତେଲ ନାହିଁ, ଧବଧବ ହେଉଛି। ସେଠି ଅଲରେଡ଼ି ନୋଟିଫିକେସନ୍ ଏଠି ଦେଉଛି ଏବେ କି ଲୋ ଫୁଏଲ୍ କରିକି। ତ ଏଇଠିକି ଏବେ ଆସିଛି ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଏଠି ପେଟ୍ରୋଲ ପମ୍ପରେ ସକାଳୁ ସକାଳୁ। ତ ଆଜି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଦେଖନ୍ତୁ ଏଠି ଦେଖୁଛି ରିଫୁଏଲ୍, ତ ପକେଇଦେବା ଏଠିରେ ତେଲ ପକେଇଦେବା। ଆଉ ସେ ଯେଉଁ ଆର ବାଇକ୍ଟା ପାଇଁ 1 ଲିଟର ତେଲ ନେଇକି ଯିବା, ସେଇଟା ପୁରା ପଡ଼ିଛି, ତା ଦେହରେ ତେଲ ନାହିଁ, ତେଲ ପକେଇକି ତାକୁ ନେଇକି ଯିବାକୁ ପଡ଼ିବ ଗ୍ୟାରେଜ୍। ତ ଏଇଠୁ ଏବେ କଙ୍କଡ଼ା ନେଲି, ଏତିକି ଗଲା କଙ୍କଡ଼ା। ମୋର ଆକ୍ଚୁଆଲି ଟିକେ ବଡ଼ ବଡ଼ ସାଇଜ୍ ଅଛି। ତ ସାଙ୍ଗମାନେ, ଏବେ ଏଠୁ କଙ୍କଡ଼ା ନେବା ସରିଲା। ଆଉ ପଛପଟେ ଦେଖିପାରୁଥିବେ ମାଛ ମାର୍କେଟରେ ଆଜି ମାନେ ଭିଡ଼ ମାନେ ପ୍ରବଳ ବାରରେ ନା। ଏଇଟା ଆକ୍ଚୁଆଲି ଯେଉଁ ଓଡ଼ଲି ଯେଉଁ ମାର୍କେଟ, ମାଛ ମାର୍କେଟ, ସେଇଠି କଙ୍କଡ଼ା ଫଙ୍କଡ଼ା ହିଁ ଭଲ ଟିକେ ମିଳେ। ଆଉ ଆମ ଓଡ଼ିଶା ମାଛ ହେଲେ ମୁଁ ସେପଟୁ ନିଏ। ତ ଚାଲନ୍ତୁ କଙ୍କଡ଼ା ନେବା ସରିଲା, ଲେଟ୍ ହେଲାଣି, ଘରକୁ ଯିବା। ତ ଏବେ ଏଇଠି ଘରକୁ ଗଲାବେଳେ ବାଟରେ ଗୋଟେ ପଇଡ଼ ପାଣି ଗୋଟେ ନେଇଯାଉଛି ଲୁଇଙ୍କ ପାଇଁ। ଲୁଇଙ୍କର ମାନେ କେତେବେଳେ କେମିତି ଟିକେ ପଇଡ଼ ପାଣି ଟିକେ ପିଅନ୍ତି, ପ୍ରେଗନେନ୍ସି ଟାଇମ୍ରେ ତ ପିଇବା କଥା ଭଲ ଦେହ ପାଇଁ। ତ ଗୋଟେ ନେଇଯିବା, ଗୋଟେ ନଜରରେ ପଡ଼ିଲା ନେଇଯିବା। ଆଉ ତ ସାମାନେ ଏବେ ନେଇକି ଆସିଲି, ମୁଁ ପହଞ୍ଚିଲି କଙ୍କଡ଼ା। ଆଉ ଚାଲନ୍ତୁ କଙ୍କଡ଼ା କଢ଼ାକଢ଼ି କରିବା। କଙ୍କଡ଼ା ଆଜି ବହୁତ ଦିନ ପରେ ଆଉଛି। ଆକ୍ଚୁଆଲି ଆଜି ବୋଉର ବି ବାର ଅଛି, ଆଇଁଷ ଖିଆ ବାର। ବୋଉ ବମ୍ବେ କଙ୍କଡ଼ା ତ ଖାଇଥିଲୁ ନା ଆଗରୁ? ଜମା ଖାଇନୁ? ଆମେ ସେ ଘରେ କ'ଣ ଜମା ଆଣିନଥିଲେ କଙ୍କଡ଼ା? ନା, କଙ୍କଡ଼ା ଫଙ୍କଡ଼ା ଆସିନି, ଚିଙ୍ଗୁଡ଼ି ମଟନ୍ ଖାଇଛି ବୋଉ। ହଉ ଆଜି ତ ଖାଇବୁ। ଆଉ ଆଜି ଗୋଟେ ହବଟେ, ଆଉ ଗୋଟେ କଙ୍କଡ଼ା ଝୋଳଟେ ଗୋଟେ ହବ, ଭାତଟେ ହବ, ଆଉ ଓଉ ରାଇତା। ସକାଳୁ ସେ ଅଙ୍କଲ ଆଣିକି ଓଉ ଦେଇକି ଯାଇଛନ୍ତି। ଆଉ କ'ଣ ଓଉ ଦେଇକି ଯାଇଛନ୍ତି ବା ପୁଳେ, ଦେଖିନୁ କି ତୁ?
ଚାରିଟା ବଡ଼ ବଡ଼ ତ ଏବେ ଆମର କଙ୍କଡ଼ା ଏଠି ପଳେଇ ଆସିଛି।
ଓଉ ଦେଇକି ଯାଇଛନ୍ତି ବା।
ଆଉ କଙ୍କଡ଼ାକୁ ଦେଖିକି ଭାରି ଖୁସି ଲାଗୁଛି, ପୁରା ଏମିତି ଖୁଡ଼ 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 ହଉଛନ୍ତି ସବୁ ଯାକ କଙ୍କଡ଼ା। ଆଉ ଆଜିର ଯେଉଁ କମ୍ପ୍ଲିଟ୍ କଙ୍କଡ଼ା ରେସିପି ଆମର ଯେଉଁ ଲୁଇଓମ୍ କୁକ୍ ହାଉସ୍ କୁକିଂ ଚ୍ୟାନେଲ୍, ସେଥିରେ ପୁରା କମ୍ପ୍ଲିଟ୍ ରେସିପି ଆସିବ, ଆପଣମାନେ ସେଥିରେ ପାଇପାରିବେ।
ଯେଉଁମାନେ ଜାଣିନାହାନ୍ତି ଚ୍ୟାନେଲ, ସେଟା ଆକ୍ଚୁଆଲି ନୂଆ ଚ୍ୟାନେଲ, ସେଥିରେ ଅଲରେଡ଼ି କିଛିଟା ଭିଡ଼ିଓ ପଡ଼ିଛି। ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆଉ ମୁଁ ଟାଇଟେଲରେ ବି ଦେଇଦେଉଛି ଲୁଇ ଓମ୍ କୁକ୍ ହାଉସ୍, ଆପଣମାନେ ସର୍ଚ୍ଚ କଲେ ବି ଆସିବ। ତ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ସେଥିରେ ଯଦି କିଛି ଭିଡ଼ିଓ ଦେଖିନଥିବେ ତାହେଲେ ଦେଖିନିଅନ୍ତୁ, ଏଇ ଭିଡ଼ିଓଟା ବି ଆସିବ। ଘର ମାନଙ୍କରେ ଏଠି ଚାଲିଛି କଙ୍କଡ଼ା ଭଜା ଭଜି କାର୍ଯ୍ୟକ୍ରମ। କଙ୍କଡ଼ାଟା ପୁରା ଜୋରଦାର ପୁରା ଆଜି ରୋଷେଇ ଚାଲିଛି, ଗୋଟେ ସାଦା ଖିଆର କି ବାସ୍ନା। ଆଇଁଷ ମାଇଁଷ ହେଲେ ପୁରା ଉଡ଼ିଲା। ତ ତ ଏବେ କଙ୍କଡ଼ାଟା ଭଜା ହେଇଗଲାଣି। ଆଉ ଯେମିତି କହୁଥିଲି, ଭିଡ଼ିଓଟା ଯାଆନ୍ତୁ କୁକିଂ ଚ୍ୟାନେଲକୁ, ଏ ଭିଡ଼ିଓଟା ଦେଖି ସାରିକି ଯାଆନ୍ତୁ, ଆଗକୁ ବହୁତ ଭିଡ଼ିଓ ଇଣ୍ଟରେଷ୍ଟ ହେବାର ଅଛି, ତ ଏ ଭିଡ଼ିଓଟା ଦେଖି ଚାଲନ୍ତୁ। ଆଉ ଏବେ ଏଇଟା ସରିଲା, ଭଜା ଭଜି ହେଇକି ବାହାରିଗଲା। ଏଇଟା ବି ତରକାରୀ ହେବ, ତାପରେ ମସଲା ମସଲି କ'ଣ ନିଆହେଇଛି ସବୁ କୁକିଂ ଚ୍ୟାନେଲରେ ପୁରା ଡିଟେଲ୍ ଭିଡ଼ିଓ ତାର ବି ଚାଲିଛି ସାଥିରେ, ତ ସେଇଟା ଆସିବ।
ଆଉ ଇଏ ସବୁ ଯୋଉ ଇଏ ଗୋଡ଼କୁ ଇଏ ଗୋଟେ ପିଲା କହୁଥିଲେ ଫୋପାଡ଼ି,
ହଁ, ଇଏ ଯେଉଁ ସବୁ ଗୋଡ଼, ଯେଉଁ ମାଙ୍କେଡ଼ା ଗୋଡ଼ ସବୁ ଅଛି, ଇଏ ଗୋଡ଼କୁ ସବୁ ଇଏ ବିଲେଇ ଖାଇବ ହେଲା, ତାରି ପାଇଁ ସବୁ ଏ ଗୋଡ଼ ବଚାକି।
ଇଏ କହୁଥିଲେ ଫୋପାଡ଼ି ଦେବେ ବୋଲି।
ମୁଁ ମୋ ଜୀବନରେ ସେ ଗୋଡ଼ ଖାଇନି। ସିଏ ସବୁ ବସିବ, ଆଗ ଭାତ କଙ୍କଡ଼ା ଫଙ୍କଡ଼ା ଝୋଳ ଫୋଳ ସବୁ ଖାଇସାରିବ, ତାପରେ ତା ବସି ସବୁ ଚୋବେଇବ। ସାଙ୍ଗମାନେ, ଫାଇନାଲି ଆମର କଙ୍କଡ଼ା ଏବେ ଫୁଟୁଛି, ତରକାରୀ ଫରକାରୀ ସବୁ ଅଲରେଡ଼ି ରେସିପି ସୁଟ୍ ହେଇଯାଇଛି। ଆଉ ଏବେ କଙ୍କଡ଼ାଟା ପୁରା ହେଇଗଲାଣି ରେଡ଼ି। ଆଉ ଏଠି ମ୍ୟାଡ଼ାମ୍ ଆମର ଚଲେଇଛନ୍ତି ତାଙ୍କର ସାଙ୍ଗରେ କାକୁଡ଼ି ପିଆଜ ସାଲଡ଼, ଆଉ ଭାତ ବି ହେଇଯାଇଛି ରେଡ଼ି। ଖାଲି ଆଉ ଟିକେ ଫୁଟିଲେ ଖାଲି ଖାଇବା ବାକି। ଆସିକି ଟାଇମ୍ ହେଲାଣି, ଆସିକି ଦେଖନ୍ତୁ 2:30 ବାଜିଲାଣି, 2:30 ହେଇଗଲାଣି ଆଜି, କାରଣ ତଥାପି ଆଜି ଆମର ଜଲ୍ଦି ହେଇଛି। ତ ଚାଲନ୍ତୁ ଖାଇବା ଆଉ ଦେଖିବା କଙ୍କଡ଼ାର ଟେଷ୍ଟଟା କେମିତି ହେଇଛି। ଲୁକ୍ସଟା ତ ପୁରା ଫାବୁଲସ୍ ଦେଖାଯାଉଛି, ଖାଲି ଟେଷ୍ଟଟା ବଢ଼ିଆ ଦେବା ଦରକାର। ତ ସାମାନେ, ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି, ଆଉ ଆମେ ସମସ୍ତେ ବି ଏଇଠି ବସିଛୁ ଖାଇବା ପାଇଁ। ଆଉ ଏଇ ଯେଉଁ ଖାଇବାଟା କ'ଣ ପାଇଁ ଆଜି ଏମିତି ହେଲା, ତ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଏଣ୍ଡରେ। ତ ଚାଲନ୍ତୁ ଏବେ ଆକୁ ଖାଇ ନେବା, ଆଉ ତରକାରୀଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ଆପଣମାନେ କହିବେ। ଆଉ ଚାଲନ୍ତୁ ବଢ଼ାବଢ଼ି କରିବା, ଖାଇବା ଆରମ୍ଭ କରିବା, ଲେଟ୍ ହେଲାଣି, ଭୋକ ପ୍ରବଳ ହେଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା କଙ୍କଡ଼ା ତରକାରୀ ଆଉ ଦେଖିବା ଟେଷ୍ଟଟା କେମିତି ହେଇଛି। ତ ଝୋଳ ଟିକେ ଗୋଳେଇକିରି ଉଷୁନା ଭାତକୁ କଙ୍କଡ଼ା ଝୋଳ ଆଜି ହେଇଛି। ଆଉ ବହୁତ ଦିନର ଆକ୍ଚୁଆଲି ଇଚ୍ଛା ଥିଲା ସମସ୍ତଙ୍କର କଙ୍କଡ଼ା ଝୋଳ ଖାଇବା। ବୋଉ ତ ବମ୍ବେରେ ଆଗରୁ ଜମା କଙ୍କଡ଼ା ଟେଷ୍ଟ କରିନଥିଲା, ଆଜି ବୋଉ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବ। ବୋଉ, ଭଲ ଲାଗୁଛି କଙ୍କଡ଼ା? ଭଲ ହେଇଛି। ଗୋଡ଼। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ସମସ୍ତେ ଖରାବେଳେ ଖାଇକି ଶୋଇପଡ଼ିଥିଲେ, ଆଉ ଖାଲି ମୋତେ ଛାଡ଼ିକି ଏକୁଟିଆ ମୁଁ ଶୋଇନଥିଲି, ଆଉ ସମସ୍ତେ ଶୋଇପଡ଼ିଥିଲେ। ମୋର ଆକ୍ଚୁଆଲି ଟିକେ ଅଫିସରୁ କଲ୍ ଫଲ୍ ଆସୁଥିଲା, ତ ସେଥିପାଇଁ ମୋତେ ନିଦ ହେଲାନି। ତ ସକାଳେ ଗୋଟେ ପ୍ଲାନ୍ କ୍ୟାନସଲ୍ ହେଇଯାଇଥିଲା, ସେ ପ୍ଲାନ୍ଟା ଏବେ ପୁଣି ସନ୍ଧ୍ୟାବେଳକୁ ହେଲା। ଆକ୍ଚୁଆଲି ଆଜି ଆମେ ସୁମନଙ୍କ ଘରକୁ ଦିନରେ ଯାଇଥାନ୍ତୁ ଖାଇବା ପାଇଁ। ସେ ଆକ୍ଚୁଆଲି ବହୁତ ଦିନ ହେଲାଣି ଲୁଇଙ୍କୁ ଡାକୁଥିଲେ, କହିଲେ ଆସିବ ତମେ ଆମ ଘରକୁ ରୋଷେଇବାସ କରି ଖାଇବା। ସେ ଆକ୍ଚୁଆଲି ଲୁଇ ପ୍ରେଗନେଣ୍ଟ ଅଛନ୍ତି, ତ ସେଥିପାଇଁ ସେ ଡାକୁଥିଲେ ତାଙ୍କ ଘରକୁ ଖାଇବା ପାଇଁ, ଲାଇକ୍ ସାଦ ଖିଆ ଯେଉଁଟାକି କୁହନ୍ତି। ବଟ୍ ତାଙ୍କ ଘର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ଯେମିତି କହୁଥିଲି ଗୋଟେ ଭିଡ଼ିଓରେ ଯେ ତାଙ୍କ ଝିଅକୁ ଟିକେ ହେଇଯାଇଥିଲା, ମିଳିମିଳା ହେଇଯାଇଥିଲା, ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ଆମେ ଆଉ ଯାଇନଥିଲୁ। ତାପରେ ଆଜି ସକାଳେ ବି ଟିକେ କ'ଣ ତାଙ୍କର ଏମର୍ଜେନ୍ସି ଗୋଟେ କାମ ଆସିଲା, ତ ସେଥିପାଇଁ ଆମେ ସମସ୍ତେ ପଳେଇଥିଲୁ, ସରି ସେମାନେ ପଳେଇଥିଲେ ତାଙ୍କ କାମରେ। ତ ଏମିତି ପ୍ଲାନ୍ କ୍ୟାନସଲ୍ ହେଇଯାଇଥିଲା। ବଟ୍ ସେ ଏବେ କହିଲେ ଯେ ନାଇଁ ନାଇଁ, କେତେବେଳେ କ'ଣ ହେବ କିଛି ଜଣା ନାହିଁ, ଆଉ ଦରକାର ପଡ଼ିଲେ ଏବେ ଡେଲିଭରି ହେଇଯିବ, କିଛି କହିବି ହେବନି, ତ ତମେ ଆସ, ଆଜି ରୋଷେଇବାସ ଗୋଟେ ଘରେ ହେବ, ଖାଇବା ପିଇବା କରିବା। ତ ଏମିତି କିଛି ପ୍ଲାନ୍ ହେଇଛି। ତ ଏବେ ମୁଁ ବାହାରୁଛି। ଆକ୍ଚୁଆଲି ମୁଁ ଯେଉଁଠୁ ମଟନ୍ ଆଣେ, ସୁମନ କହୁଥିଲେ ଯେ ସେଇଠୁ ଯାଇକି ମଟନ୍ ଆଣିବା ପାଇଁ, ତ ତାଙ୍କ ହଜବେଣ୍ଡ ଆଉ ମୁଁ ଯିବୁ, ମଟନ୍ ନେଇକି ଆସିବୁ। ଯେଉଁଠୁ ମୁଁ ମଟନ୍ ରେଗୁଲାର ଆମର ମଟନ୍ ଆସେ, ସେଠି ଆକ୍ଚୁଆଲି ଭଲ ମଟନ୍ ଦିଅନ୍ତି ଆଉ ଟ୍ରଷ୍ଟେଡ଼ ବି, ତ ସେଇଠୁ ଯିବା ମଟନ୍ ନେଇକି ଆସିବା। ତ ଆଜି ସକାଳେ କଙ୍କଡ଼ା, ତ ରାତିରେ ବି ମଟନ୍, ମାନେ ଦିନରେ ବି ସାଦଖିଆ, ରାତିରେ ବି ସାଦଖିଆ। ଆଉ ଦିନରେ ଯେଉଁ କହୁଥିଲି ଆପଣମାନଙ୍କୁ, ଯେଉଁ ଲୁଇଙ୍କର ଜଣେ ବହୁତ ଭଲ ସାଙ୍ଗ, ସିଏ ପଠେଇଥିଲେ, ପଇସା ପଠେଇଥିଲେ, କହିଥିଲେ ଯେ ଆଉ ସିଏ ତ ଆସିକି ଦେଇପାରିବେନି, ତ ଆମେ ଓଡ଼ିଶାରେ ତ ନାହୁଁ, ବଟ୍ ସିଏ ତାଙ୍କ ଗାଁରୁ ଜଣେ ସାଙ୍ଗ, ସିଏ ପଠେଇଥିଲେ। ଆଉ ଆସିଲା ସିଏ ପଇସା ପଠେଇକି କହିଥିଲେ ଯେ ତମେ ମଟନ୍ ଫଟନ୍ କି କ'ଣ ଭଲ ମନ୍ଦ ଆଣିକିରି ଖାଇବ, ତ ସେଥିପାଇଁ ସେ ପଇସା ପଠେଇଥିଲେ। ତ ସେଥିପାଇଁ ଆଜି ଆମର ସେ ପ୍ରୋଗ୍ରାମଟା ହେଇଥିଲା। ତ ମଟନ୍ ତ ଆମେ ଆକ୍ଚୁଆଲି ଖାଇବାକୁ ସେମିତି ସକାଳେ କାହିଁ ଇଚ୍ଛା ହେଲାନି, ସେଥିପାଇଁ କଙ୍କଡ଼ା ନେଇ ଆସିଥିଲି। ତ ଏବେ ସନ୍ଧ୍ୟାରେ ଯେହେତୁ ସୁମନ ଡାକୁଛନ୍ତି, ତ ତାଙ୍କ ଘରେ ମଟନ୍ ବି ହେଇଯିବ। ସକାଳେ କଙ୍କଡ଼ାକୁ ରାତିରେ ମଟନ୍, ତ ଦିନରେ ଦି ଦିଟା ସାଦ ଖିଆ ଆଜି। ତ ଚାଲନ୍ତୁ ଯିବା ମାର୍କେଟ, ମଟନ୍ ନେଇକି ଆସିବା। ତ ଏବେ ଏଠୁ ଆମର ମଟନ୍ ଯାଉଛି, ଭାଇଙ୍କର ମୋର ଆସିଛୁ ମଟନ୍ ପାଇଁ, ଆଉ ମଟନ୍ ନେଇକିରି ଯିବୁ। ମଟନ୍ ହେଲେ କଟାକଟି ଚାଲିଛି, ଜଷ୍ଟ ଏବେ ସେ କାଟିଥିଲେ, ଚର୍ବି ସେ ଟିକେ ଥିଲା ଯାହା, ଆଉ ଲୁଇଙ୍କର ଫେଭରାଇଟ୍ ଚର୍ବି, ତ ଚର୍ବି ତ ମିଳିଗଲା। ଆଉ ଏବେ ମଟନ୍ ସବୁ ପୁରା ଆମ ଷ୍ଟାଇଲରେ କଟା ହେଉଛି ପୁରା। ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୁଁ ଯେଉଁ ମଟନ୍ ନେଇଥିଲି ପୁରା ବଡ଼ ବଡ଼ ସାଇଜ୍ କାଟି ଦେଇଥିଲେ।
ସେଥିପାଇଁ ଆଜି ପୁରା ଟିକେ ମିଡ଼ିୟମ୍ ସାଇଜ୍ କଟା ହେଇକି ଯାଉଛି। ସାଙ୍ଗମାନେ, ଏବେ ମୁଁ ଆସି ଘରେ ପହଞ୍ଚିଲି ଆଉ ସେ ଭାଇ ତାଙ୍କର ମଟନ୍ ନେଇଗଲେ। ଆଉ ବାଟରେ ଟିକେ ଆମେ ଖାଲି ଚାଉଳ ଟିକେ କିଣିଲୁ, ସେ ଉଷୁନା ଚାଉଳ ତାଙ୍କର କିଣିବାର ଥିଲା। ତ ଏବେ ଆସିଲୁ, ଆସିକି ଘରେ ପହଞ୍ଚିଲା। ମୁଁ ନେଇକି ଆସିଛି ଗୋଟେ କ'ଣ ଏଇଟା କହିଲେ, କ'ଣଟା, ରାଶି ଲଡ଼ୁ। ତ ରାଶି ଲଡ଼ୁ ଦେଖୁଥିଲି ସେଠି ଚାଉଳ କିଣିଲା ବେଳେ ମୋର ଟିକେ ଇଚ୍ଛା ହେଲା, ମୁଁ କହିଲି ଗୋଟେ ନେଇଯିବା, ଗୋଟେ ଖାଇବା ଟିକେ ଏବେ। ଆଉ ତ ଚାଲନ୍ତୁ ଖାଇବା। ଆଉ ଲୁଇଠି ବସି କ'ଣ ଫ୍ରୁଟ୍ସ ଖାଉଛ? ଅଙ୍ଗୁର କୋଳି ଖାଉଛ? ହଁ, ଅଙ୍ଗୁର କୋଳି ଖାଇକି ପେଟ ଥଣ୍ଡା କର, ରାତିକି ମଟନଟା ଉଡ଼ିବ। ବହୁତ ମଟନ ଆଣିଛନ୍ତି। ତ ଚାଲନ୍ତୁ ଏଇଟା ଟିକେ ଖାଇ ଦେଇକି ତାପରେ ଆଉ କିଛି ସମୟ ଗଲେ ସୁମନଙ୍କ ଘରକୁ ଯିବା। ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଯାଉଛୁ ସୁମନଙ୍କ ଘରକୁ। ଆଉ ମୁଁ, ବୋଉ ଆଉ ଲୁଇ ଯାଉଛୁ। ତ ବାପା ଆସିବେ, ପଛରେ ଆସିବେ, କାରଣ ସୁମନ ଅଲରେଡ଼ି ରୋଷେଇ ଷ୍ଟାର୍ଟ କଲେଣି ମଟନ ଫଟନ। ତ ଯିବା ଟିକେ ଦେଖିବା, ଆମେ ତାଙ୍କୁ ଟିକେ ହେଲ୍ପ କରିବା। ସେ ଏକୁଟିଆ, ବହୁତ ସାରା ମଟନ ଅଛି। ତ ଚାଲ ଯିବା ଆଉ ଦେଖିବା ମଟନ କେମିତି କ'ଣ ବନୁଛି। ଆଉ ଆଜି ରାତିରେ, ଆଜି ଯେମିତି ମୁଁ କହୁଥିଲି, ଲୁଇଙ୍କର ପୁରା ଡବଲ ଧମାକା, ଦିନରେ କଙ୍କଡ଼ାକୁ, ରାତିରେ ପୁଣି ମଟନ ଖାଇବା ବୁଲି ବୁଲି ଡାକରା। ଆଉ ବୋଉ ଦେହଟା ଟିକେ ଭଲ ନାହିଁ ନୁହଁ, ଟିକେ ଜର ଜର ଲାଗୁଛି ବୋଉକୁ, ଟିକେ ଥଣ୍ଡା ହେଇଯାଇଛି। ଏବେ ଆସିଗଲୁ ଆମେ, ଚାଲନ୍ତୁ। ଚାଲ ଚାଲ। ନିନି ଶୋଇପଡୁଛି ନା କ'ଣ?
ନା, ତାକୁ ଖୋଉଛନ୍ତି।
ଓହୋ, ତ ଆରମ୍ଭ କରିସାରିଲାଣି ରୋଷେଇ?
ହଁ।
ପିଆଜ ଫିଆଜ। ତ ଏବେ ବୋଉ ଏଠି ତାର ମଟନ ରୋଷେଇ ଚଲେଇଛି। ବୋଉ ଆସିକି ରେଡ଼ି କରୁଛି ଏବେ ସୁମନଙ୍କ ଘରେ। ସୁମନ କରୁଥିଲେ, ବଟ୍ ବୋଉ କହିଲା ଦେ ମୁଁ କରିବି ବୋଲି। ବୋଉ ଏଠି ମଟନ ଚଲେଇଛି ତାର ପ୍ରିପାରେସନ୍। ଆଉ ଏବେ ନିନିର କୁଆଡ଼େ ହେଲା ନିନି? ସିଏ ଖାଇ ପିଇ ସାରି ଏଠି ଆସି ବସିକି ଏବେ ଖେଳୁଛି।
ନିନି, ନିନି, ଟିକେ ଗେଲ କରିଦେଲୁ, ଗେଲ କରିଦେ ଟିକେ।
ଆଲୋ ବାପ, ଆଲୋ ବୋପା,
ଡାଇ ଡାଇ।
ଡାଇ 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 କରିଦେ ତାକୁ।
ସେ କଣ୍ଢେଇ ଚଢ଼େଇଟେ, ସେ ସେଠିଟେ
ଡାଇ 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 କରିଦେ। ଗେଲୁ କରିଦେ ଟିକେ ତାକୁ, ଗେଲୁ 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 କରିଦେ।
ଗେଲ କରିଦେ, ଗେଲ କରିଦେ।
ଗେଲୁ କରିଦେ।
ହଁ,
ଏଠି ଆମର ପୁରା ଜୋରଦାରିଆ ପ୍ରିପାରେସନ୍ ଚାଲିଛି ଆଜି ମଟନ୍, ଆଉ ପୁରା ଗୋଟେ ଉଡେଇ ଉଡେଇ ମଟନ୍ଟା ଖିଆ ହବ।
ଭଲ ହବ
ମଟନଟା ଖିଆ ହବ।
ଆଉ ବୋଉ ସବୁ କରିଛନ୍ତି, ଲାଷ୍ଟକୁ ଇଏ
ଆଉ
ଟିକେ ପାଣି ଢାଳିଦବ।
ଆସିକିରି ହାତଟା ମାନେ ପାଣି ଦବାକୁ ଆସିଛନ୍ତି।
ଆଉ ଆମେ ଦି ଜଣ କଣ ବ୍ଲଗ କରୁଛୁ?
ଆମେ ଦି ଜଣ ବ୍ଲଗ୍ କରୁଛୁ।
ଆମର ସିଏ ତାଙ୍କର ବ୍ଲଗ କରୁଛନ୍ତି, ଆମେ ଆମର ବ୍ଲଗ କରୁଛୁ।
ହଁ, ବ୍ଲଗ୍ କରୁଛୁ।
ପୁରା ଚାଲିଛି ପୁରା ଜୋରଦାର।
ଆଉ ନିନି ଏଠି ଦେଖୁଛି ଯେ ଏମାନେ କରୁଛନ୍ତି କଣ, ଇଏ କଣ, ସିଏ ଗପୁଛି, ଇଏ ଗପୁଛନ୍ତି।
ନିନିକୁ ଦେଖ, ଓ ନିନୁ ଆଶ୍ଚର୍ଯ୍ୟ ହଉଛି ଦେଖିକି।
ହଁ,
ହଁ ମା, ନିନୁ ଆଶ୍ଚର୍ଯ୍ୟ ହେଇଯାଉଛି।
ନିନୁ କହୁଛି କଣ କରୁଛନ୍ତି, କଣ କଣ ଚାଲିଛି ଏସବୁ।
ଆଉ ମଟନଟା ପୁରା ମାନେ ବଢିଆ ମସ୍ତ ପୁରା ଦେଖାଯାଉଛି।
ନିନୁ କହୁଛି ଗୋଟେ ଯାତ୍ରା ଚଲେଇଛନ୍ତି। ଆଉ
ଏବେ ସିଟି ଦିଆହେଇଯିବ ଟି?
ହଁ, ଏତିକି ପାଣି ଦେବି ତ ନା ଆଉ ଟିକେ ଦେବା?
ପାଣି ଆଉ ଟିକେ ଦିଅ, ଭାତ ମଟନ ଖାଏ ନା।
ଡାଲି କରାହେଇନି ନା।
ହଁ, ଆଉ ଟିକେ ଦେଇଦିଅ।
ତ ଫ୍ରେଣ୍ଡସ୍, ହେଇଗଲା ଆମର ଏବେ ରେଡ଼ି ହେଇଯାଇଛି ମଟନଟା। ଆଉ ଏଠି ଭାତ ଫାତ ସବୁ ରେଡ଼ି। ମଟନଟା ଫାଇନାଲ୍ ଲୁକ୍ସ ଦେଖନ୍ତୁ। ଏଇଟା ହେଉଛି ସିଟି ମରା ମଟନ, ମାନେ ଏଇଟା ସବୁ କଷା କଷି ହେଇକି ପାଣି ଦିଆ ହେଇସାରିଲା ପରେ ଫାଇନାଲ୍ ଏଇଟା ସିଟି ମରା ହେଇଗଲା। ଏଇଥିରେ ମଟନ କଢ଼ା ହବ। କରଚୁଲି କ୍ଷୀର ଆଉ ଗୋଟେ କରଚୁଲି। ସେତେବେଳେ ଆମର ଏଇଥିରେ କ୍ଷୀର ଇଏ ହେଉନଥିଲା, ବହୁତ ଦିନ ପରେ ଦେଖିଲେ। ଆମର ଗୋଟେ ଅଛି ଯେ ଆମର ୟୁଜ୍ ହେଇନି ଏଇଟା। ମଟନଟା ପୁରା ମୋ ଝୋଳ ଠିକ୍ ନାହିଁ। ଖାଇବା ମଟନ।
ନିନି, ଖାଇବୁ ତୁ?
ଆଉ ଏଠି ତା ସାଙ୍ଗରେ ହେଉଛି କାକୁଡ଼ି ସାଲାଡ଼କୁ, ତା ସାଙ୍ଗରେ ହେଉଛି ଏଠି ବି ଛଣା ହେଇଛି ଟିକେ ନମକିନ୍ ତ ନୁହେଁ, ସିଏ
ଚାଉଳ ପାମ୍ପଡ଼।
ଏଇଟା ଘର ତିଆରି,
ଚାଉଳ ଘର ତିଆରି ପାମ୍ପଡ଼ ଭଳିଆ। ଆଉ ତ ଭାତ, ମଟନ, କାକୁଡ଼ି ସାଲାଡ଼, ତା ସାଙ୍ଗରେ ଘର ତିଆରି ପାମ୍ପଡ଼। ଏବେ ଆମର ଭାତ ବଢ଼ାବଢ଼ି ଚାଲିଛି। ଆଜି ହେଇଛି ଏଇଟା ଉଷୁନା ଭାତ। ଆମେ ଯେଉଁ ଯାଇଥିଲୁ ସନ୍ଧ୍ୟାବେଳେ, ଯେଉଁ ଭାଇଙ୍କର ମୋର ଚାଉଳ ଆଣିଥିଲୁ ଯେଉଁ କହୁଥିଲି, ସେଇ ଭାତ ହେଇଛି। ସେ ଆକ୍ଚୁଆଲି ଉଷୁନା ଚାଉଳ ନା ଦୁଇ ପ୍ରକାର ମିଳୁଛି। ଗୋଟେ ଆମର ଯେଉଁଟା ଆସିଛି ସେଇଟା ଟିକେ ମାଟିଆ କଲର,
ଏଇଟା ଆଉ ଗୋଟେ ଟାଇପର।
ଇଏ ଟିକେ ଫାଇନ୍ ତାଠାରୁ। କିନ୍ତୁ ଇଏ 46, ସିଏ 44, କିନ୍ତୁ ଆଭେଲେବୁଲ୍ ଥିବା ଦରକାର।
ଏହା ରେଟ୍ କେତେ କେଜି? କେତେ ଟଙ୍କା ଡିଫରେନ୍ସ?
ଇଏ ଆଇଲା ଆମର ଯେଉଁ ଚାଉଳ ଏଥରକ ଆଣି, ଆଉ ସେଟା ଆମକୁ ଆକ୍ଚୁଆଲି କାର୍ଡ଼ରୁ ହେଇଯାଏ ନା, ସେଥିପାଇଁ ସେଠୁ ଆସେ।
ନିନି, ଯୋଉ ନିନି କୁ କୋଉ ପ୍ଲେଟ ଟା ହଟ୍ କଲା, ତାକୁ ସେ ଢୋ କରିବାକୁ ଆସିଛି।
ସିଏ ସେ ପ୍ଲେଟ୍
ଏ ପ୍ଲେଟ।
ଏଇ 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 ପ୍ଲେଟ୍।
ଏଇ ପ୍ଲେଟ, ଏଇ ପ୍ଲେଟ, ଏଇ ପ୍ଲେଟଟା
ଢୋ।
ଏଠି ଭାତ, କାକୁଡ଼ି ସାଲାଡ଼।
ଗରମ ତ ନାହିଁ ବୋଧେ ନା ଭାତ?
ନା ନା, ଗରମ ଅଛି, ଠିକ୍ ଅଛି।
ଆକ୍ଚୁଆଲି ପ୍ଲାଷ୍ଟିକ
ମଟନ ଗରମ ଅଛି ଟି।
ମଟନ ତ ଯୋଉ ଭାତ ମଟନ ଦିଟା ଯୋଉଟା ଗରମ ଥିଲେ ବି ଗୋଳେଇଲେ ଗରମ ହେଇଯିବ ନା।
ସିଏ ତ ଗୋଳିଆ ହେଲେ ଯାହା ହେଲେ ଗୋଟେ ଗରମ ଥିବା ଦରକାର।
ହୁଁ।
ଆକ୍ଚୁଆଲି ଭାତଟା ଥଣ୍ଡା ଥାଇକିରି ମୋତେ ତରକାରୀଟା ଗରମ ରହିଲେ ମୋତେ ଟିକେ ବେଶୀ ଭଲ ଲାଗେ।
ମତେ ବି।
ଏବେ ଆମର ଏଠି ମଟନ ବଢା ଚାଲିଛି।
ଇଏ ଆଜି ହେଉଛି ଆମର ଭୋଜି। ଆଉ ଦେଖ, ରସୁଣ ପଡ଼ିଛି, ଗୋଟା ରସୁଣ।
ହଁ
ଇଏ ଆଜି
ଓମ୍, ଓମ୍, ଟିକେ ଆଣ ତ ମୋ ଫୋନ ଟା ଟିକେ ଆଣ, ଟିକେ କ୍ଲିପ ନେଇଯାଅ।
ଆରେ ଡବଲ ବ୍ଲଗିଂ ପୁରା, ଡବଲ ବ୍ଲଗିଂ ଚାଲିଛି।
ହଁ।
ଅନ୍ କର।
ନହେଲେ ତମ ଭିଡିଓ ତମଠୁ ମାଗିବି, ଆରେ ତମେ ତମର କଣ କରନ୍ତି ଯୋଉ।
କ'ଣ ଏଇଟା ଆମର ଆଜି କେଉଁଝରିଆ ଷ୍ଟାଇଲ ଖାସି ମାଂସ।
ସେ ହବନି ବାକି ଖାଆନ୍ତୁ ଏଇଠି।
ହଁ।
ହଁ, କେଉଁଝରିଆ ଷ୍ଟାଇଲ କହିଲ।
ଏ ସୁମନ, ତମର କି ହଁ, ତମର କେଉଁଝରିଆଟି ତମେ
ଆଚ୍ଛା, କେଉଁଝର ନା। ହୁଁ, କେଉଁଝରରେ କଣ ଫେମସ ମାନେ ପତ୍ର
ନା? ଆକ୍ଚୁଆଲି ସେପଟେ ଟିକେ
ନାଇଁ, କେଉଁଝର ଖାସିଟା ବି ଭଲ ଲାଗେ।
ପୋଡା।
ପାହାଡ଼ିଆ ଛେଳି ଗୁରା ତ ତମର ସେପଟେ, ସେଥିପାଇଁ ଟିକେ ଭଲ ଲାଗେ
ହଁ, ଭଲ ଲାଗେ ସେ ଖାସି।
ନିନୁ ଖାଉଛି ଏଇଟା ଦେଖ କଣ।
ବଢ଼ା ବଢ଼ି କରିଦିଅ ସବୁ।
ସେଟା।
ଆମର ସେଠି ଏବେ କଣ ହଉଛି, ଗୋଟେ ମଟନ ପତ୍ର ପୋଡା ହଉଛି।
ମଟନ ପତ୍ର ପୋଡା ନା
ହଁ
ହଁ,
ଶାଳ ପତ୍ର ପୋଡା?
ହଁ, ଶାଳ ପତ୍ର ପୋଡା ଆଉ ତାପରେ କଣ।
ସମସ୍ତଙ୍କର ବଢ଼ା ବଢ଼ି ହେଇଗଲାଣି।
ତ ସାମାନେ ଚାଲନ୍ତୁ ଖାଇବା। ଆଉ ନିନିର ଏଠି କନ୍ଦା କଟା ଚାଲିଛି। ପାପା କି ପରି ତ ଟିକେ ମାନେ ଯଦି ଏମିତି ଯଦି ଇଏ ହେଇଯାଉଛି, ମନକୁ କାନ୍ଦୁଛି।
ଏଇ ଦିଦି, ଏଇ
କାଇଲା ଆଖିରୁ ଲୁହ ବୋହିଲା।
ତ ଚାଲନ୍ତୁ, ଗରମା ଗରମ ମଟନ ସାଙ୍ଗକୁ ରସୁଣଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଦେ ଦେ ଦେ।
ଏଇଠି ଲୋ, ଦେଖୁନୁ, ଏଇଠି କେତେ କନ୍ଦୁଛି
ତାକୁ ଟିକେ ଟିକେ ଧରିଦିଅ।
ଆର ଗୋଟେ ଅଲଗା ଟେଷ୍ଟ।
କଣ?
ନା, ଇଏ କାନ୍ଦେନି, ମାନେ କଣ ବେଳେ ବେଳେ ହେଇଯାଏ।
ତ ଚାଲନ୍ତୁ, ମଟନ ଟିକେ ଝୋଳ ଗୋଳେଇକି,
ଆମେ ବହୁତ ତାରିଫ କରିଦେଲା ନା, ଆଜି ଜମା କାନ୍ଦେନି।
ସେଇଥିପାଇଁ ବେଶୀ କାନ୍ଦୁଛି।
ଷ୍ଟାଇଲ ମାରିଥିଲି ଆଉ।
ତ ଟିକେ ଚର୍ବି ଗୋଳେଇକି। ଏ ଖାସି ହଉଛି 8 କିଲୋ 9 କିଲିଆ ଖାସି,
ହୁଁ, ମାନେ ଛୋଟ ଖାସି।
ଛୋଟ ଖାସି, ପୁରା ପୁରା ଛୋଟ ଖାସି। ବଢିଆ ହେଇଛି,
ମଟନ ବଢିଆ ହେଇଛି।
ଟେଷ୍ଟ ପୁରା ବଢିଆ। ଭଲ ହେଇଛି ତ?
ବଢିଆ ବଢିଆ ଟେଷ୍ଟ।
କେମିତି ହେଇଛି? ତମ ପାଇଁ ତ, ତମେ ତ ମେନ୍ ଭାଇ, ତମକୁ ଡକରା ହେଇଛି, ଆମେ ଆସିକି ଟିକେ ଖାଉଛୁ। ଚାଲନ୍ତୁ ଖାଇବା। ମଟନଟା ବହୁତ ହି ଟେଷ୍ଟ ହେଇଛି, ଖାଲି ଝୋଳଟା।
ଏ ତ ପୁରା ଓଡ଼ିଶା ମଟନ ଭଳିଆ ହେଇଛି, ପୁରା ନରମ।
ହୁଁ,
ଭଲ ଅଛି।
ଚାଲ ଟିକେ ମାଂସ ଟିକେ ଟେଷ୍ଟ କରିଦେବା। ମାଂସ ପୁରା ସିଝିଛି, ମାନେ ବଢିଆ ସେ ସିଝିଛି। ପୁରା ମହୁ ହେଇଯାଇଛି ମାଂସ, ବଢିଆ ଲାଗୁଛି।
ଦିଟା ସିଟି ହେଇଥାନ୍ତା ଯଦି କଣ ହେଇଥାନ୍ତା?
ନା, ଆମେ ଗୋଟିଏ ସେଠିକି ଦବୁ।
ଆମେ ସବୁବେଳେ ଗୋଟେ ସିଟି ଦଉ।
ହୁଁ,
ତ ସାଙ୍ଗମାନେ ଚାଲ, ମୁଁ ସାଙ୍ଗମାନେ ଚାଲ, ତ ସାଙ୍ଗମାନେ ଚାଲ ତ ଯିବା।
ତା ଆଖିରୁ ଠକ୍ ଠକ୍ ଲୁହ ବୋହିବ।
ଆଉ ସବୁ ଏବେ ସଇଲା, ଏଇଠୁ ଖାଇବା ସରିଲା। ନିନି ବି ଇରିଟେଟ୍ ହେଇଗଲା, ସେ କାନ୍ଦୁଛି। ନା ନା, ତାକୁ ନେଇକି ଇଏ କଥା, ଇରିଟେଟ୍ ହେଲାଣି, ସେ ଶୋଇବା ପାଇଁ ବ୍ୟସ୍ତ ହଉଛି।
ହଁ ହଁ
ସେ ଖାଇଲାଣି କେତେଟା ବେଳେ କହିଲୁ? ଆମେ ଆସିଲା ବେଳକୁ ସେ ଖାଇଲାଣି।
ହଁ, ସେ ସେଥିପାଇଁ ବ୍ୟସ୍ତ ହଉଛି।
ତାକୁ ଭାରି ଭାରି ଲାଗି ତାକୁ ଲାଗିଲାଣି, ମୋ ମା ମତେ କ୍ଷୀର ଦଉ ଖୁଆଉ।
ହଁ ହଁ ହଁ, ହଉ ତାହେଲେ, ହଉ ମା।
ହଁ, ଚାଲ ଚାଲ, ଗୁଡ୍ ନାଇଟ୍, Good night.
ଯା ଯା ଯା।
ତ ସାଙ୍ଗମାନେ, ଏବେ ସୁମନଙ୍କ ଘରୁ ଆସିକିରି ପହଞ୍ଚିଲୁ। ଆଉ ଆସିଲା ପରେ ଏଇଠି ବସି ଟିକେ କଥାବାର୍ତ୍ତା ହଉଥିଲୁ। ଆଉ ଆଜି ତ ଆପଣମାନେ ଦିନରେ ଦେଖିଲେ, ମାନେ ଦିଦିଟା ସାଦଖିଆ ଟାଇପ୍ର ହେଇଗଲା। ଗୋଟେ ଓଡ଼ିଶାରୁ ଆସିଥିଲା ସାଦଖିଆ, ଆଉ ଏଠି ବମ୍ବେରେ ହେଇଗଲା ସୁମନଙ୍କ ଘରେ ସାଦଖିଆ। ତ ସାଦଖିଆ ତ ନୁହଁ, ଆକ୍ଚୁଆଲି ଯୋଉ ଖାଇବାକୁ ଡାକନ୍ତି, ଆମର ତ ସେଠି ଗାଁରେ ଥିଲେ ତ କେତେ କ'ଣ ହେଇଥାନ୍ତା, ବଟ୍ ଏଠି ଯେ ଯିଏ ଅଛନ୍ତି ନିଜର, ସିଏ ଡାକୁଛନ୍ତି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ଲାଇକ୍ଟା ହେଉଛି ଆପଣମାନଙ୍କର ଭଲ ପାଇବା ଆମ ପାଇଁ। ଆପଣମାନେ ଲାଇକ୍ କଲେ ଆମର ଉତ୍ସାହ ବଢ଼ିବ। ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମକୁ ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଗୋଟେ ଜିନିଷ, ଯେଉଁମାନେ ସୁମନଙ୍କର ବ୍ଲଗିଂ ଦେଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ଚ୍ୟାନେଲ୍ ହେଉଛି it's ମି ସୁମନ। ତାଙ୍କ ଚ୍ୟାନେଲର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଯାଇକି ସବସ୍କ୍ରାଇବ୍ କରିନେବେ। ଆଉ ତା ଯେଉଁ ନିନିର ସବୁ ଛୋଟ ମୋଟ ଆକ୍ଟିଭିଟି ଆପଣମାନେ ଦେଖିପାରିବେ, ତାଙ୍କ ଡେଲି ଲାଇଫ୍ ଦେଖିପାରିବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।